ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ ପ୍ରିୟମାନେ, ଅଳ୍ପ ସମୟ ମଧ୍ୟରେ ଆମମାନେ ପରମେଶ୍ୱରଙ୍କ ବାକ୍ୟ ଚିନ୍ତା କରିବା। ଆଜିର ବାକ୍ୟ ରହିଛି ପରୀକ୍ଷକ। ପ୍ରିୟମାନେ, ଆମମାନେ ସମସ୍ତେ ଜାଣିଅଛୁ ଯେ ଯିଏ ଆମମାନଙ୍କୁ ପରୀକ୍ଷା କରେ କିମ୍ବା ଯାହାଦ୍ୱାରା ଆମ୍ଭେମାନେ ପରୀକ୍ଷିତ ହୋଇଥାଉ, ତାଙ୍କୁ ପରୀକ୍ଷକ କୁହାଯାଏ। ପବିତ୍ର ଧର୍ମଶାସ୍ତ୍ର ବାଇବେଲରୁ ଯାହା ମୁଁ ଧ୍ୟାନ କରିଅଛି ପ୍ରିୟମାନେ, ପରୀକ୍ଷକ ମୁଁ ତିନି ଜଣଙ୍କୁ ପାଇଅଛି, ଯାହାକି ଅନେକ ଗୁଡ଼ିଏ ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆସନ୍ତୁ ସେଇ ସମସ୍ତ ବିଷୟ ଆମେ ଆଲୋଚନା କରିବା। ଯେ ପ୍ରଥମ ପରମେଶ୍ୱର ଆମମାନଙ୍କର ପରୀକ୍ଷକ ଅଟନ୍ତି। ପ୍ରେଜ୍ ଲର୍ଡ଼। ପ୍ରିୟମାନେ, ଯିରିମିୟ ପୁସ୍ତକ 17 ଅଧ୍ୟାୟର 10 ପଦରେ ଲେଖା ଅଛି, ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ। ପ୍ରିୟମାନେ, ପ୍ରଥମ ପରୀକ୍ଷକ ଭାବରେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ଯିଏକି ପ୍ରତ୍ୟେକ ମନୁଷ୍ୟର ଅନ୍ତଃକରଣକୁ ସେ ପରୀକ୍ଷା କରନ୍ତି। ପ୍ରେଜ ଲର୍ଡ଼। ଆଜି ଆମମାନଙ୍କର ଅନ୍ତଃକରଣ, ଆମମାନଙ୍କର ହୃଦୟ ପରମେଶ୍ୱରଙ୍କ ପ୍ରତି କେଉଁଭଳି ଅଛି? ଆମମାନଙ୍କର ହୃଦୟ ସେଇ ସଦାପ୍ରଭୁଙ୍କ ପ୍ରତି କେଉଁଭଳି ଅଛି? ତାଙ୍କ ପ୍ରତି ଆମମାନଙ୍କର ବିଶ୍ୱାସ କେଉଁଭଳି ଅଛି? ଆମମାନଙ୍କର ପ୍ରେମ, ଆମମାନଙ୍କର ସ୍ନେହ, ଆମମାନଙ୍କର ଭୟ, ଆମମାନଙ୍କର ଭକ୍ତି ସଦାପ୍ରଭୁଙ୍କ ପ୍ରତି କେଉଁଭଳି ଅଛି? ପ୍ରିୟମାନେ, ଏହି ସମସ୍ତ ବିଷୟ ଜାଣିବା ନିମନ୍ତେ ସଦାପ୍ରଭୁ ଆପଣମାନଙ୍କ ଆଉ ମୋର, ଆମ ସମସ୍ତଙ୍କ ହୃଦୟକୁ ସେ ପରୀକ୍ଷା କରନ୍ତି। ହିତୋପଦେଶ ତାର 17 ଅଧ୍ୟାୟର 3 ପଦରେ ଲେଖା ଅଛି, ସୁନା ଓ ରୂପା ଯେପରି ପରୀକ୍ଷା କରାଯାଏ, ସେହିପରି ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ଅନ୍ତଃକରଣକୁ, ଆମମାନଙ୍କର ହୃଦୟକୁ ସେ ପରୀକ୍ଷା କରନ୍ତି। ପ୍ରିୟମାନେ, ଯଦି ସଦାପ୍ରଭୁ ପରୀକ୍ଷା କରନ୍ତି, ତେବେ ସେ ଆମମାନଙ୍କର କୌଣସି ମନ୍ଦ ଘଟାଇବା ପାଇଁ କିମ୍ବା କୌଣସି କ୍ଷତି କରିବା ପାଇଁ ସେ ପରୀକ୍ଷା କରନ୍ତି ନାହିଁ। ଯାକୁବ ପୁସ୍ତକ 1 ଅଧ୍ୟାୟର 13 ପଦରେ ଲେଖା ଅଛି, କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହେଉଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ପରମେଶ୍ୱର ଯେତେବେଳେ ଆମମାନଙ୍କୁ ପରୀକ୍ଷା କରନ୍ତି, ସେ ମନ୍ଦରେ ପରୀକ୍ଷା କରନ୍ତି ନାହିଁ। ଯଦି ସେ ଆମମାନଙ୍କୁ ପରୀକ୍ଷା କରନ୍ତି, ଆମମାନଙ୍କ ବିଶ୍ୱାସୀ ଜୀବନରେ, ଆତ୍ମିକ ଜୀବନରେ, ପ୍ରାର୍ଥନା ଜୀବନରେ ଆମମାନଙ୍କୁ ବଳବାନ କରିବା ନିମନ୍ତେ ସେ କରନ୍ତି। ପ୍ରିୟମାନେ, କେବେ ମଧ୍ୟ ପରମେଶ୍ୱର ଆମମାନଙ୍କର କ୍ଷତି ଚାହାନ୍ତି ନାହିଁ, ଆମମାନଙ୍କର ମନ୍ଦ ଚାହାନ୍ତି ନାହିଁ। ସେ ଆମମାନଙ୍କର ଉତ୍ତମତା ପାଇଁ ସେ ଆମମାନଙ୍କୁ ପରୀକ୍ଷା କରନ୍ତି। ପ୍ରେଜ୍ ଲର୍ଡ଼। ଆଉ ଦ୍ୱିତୀୟ ପରୀକ୍ଷକ ପ୍ରିୟମାନେ, ଯିଏକି ଶୟତାନ, ଯାହାକି ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟରେ ଆମେ ଦେଖୁଛୁ, ସେଇ ପ୍ରାନ୍ତରରେ ଶୟତାନ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଗଲା। ପ୍ରିୟମାନେ, ମାଥିଉ ଲିଖିତ ସୁସମାଚାର ସେଇ 4 ଅଧ୍ୟାୟର 3 ପଦରେ ଶୟତାନକୁ ପରୀକ୍ଷକ ବୋଲି ନାମ ଦିଆଯାଇଛି। ପ୍ରିୟମାନେ, ସେଇ ଶୟତାନ, ଯେଉଁ ଶୟତାନ ସେଦିନ ଯୀଶୁଙ୍କୁ ପରୀକ୍ଷା କରିଥିଲା, ଆଜି ଆପଣମାନଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ସେ ପରୀକ୍ଷା କରିବା ପାଇଁ ଚାହୁଁଅଛି। ପ୍ରିୟମାନେ, ଯଦି ଶୟତାନ ଆମମାନଙ୍କୁ ପରୀକ୍ଷା କରେ, ତେବେ ସେ ଆମ୍ଭମାନଙ୍କୁ ଦୁର୍ବଳ କରିବା ନିମନ୍ତେ ପରୀକ୍ଷା କରେ, ଆମମାନଙ୍କର କ୍ଷତି କରିବା ନିମନ୍ତେ ପରୀକ୍ଷା କରେ, ଆମମାନଙ୍କୁ ତଳେ ପକାଇବା ନିମନ୍ତେ ସେ ପରୀକ୍ଷା କରେ, ପ୍ରଭୁଙ୍କ ସାନ୍ନିଧ୍ୟରୁ, ପ୍ରଭୁଙ୍କର ଉପସ୍ଥିତିରୁ ଦୂରକୁ ନେଇଯିବା ପାଇଁ ସେ ପରୀକ୍ଷା କରେ। ପ୍ରିୟମାନେ, ଶୟତାନ ଯେଉଁଭଳି ସେଦିନ ଆୟୁବଙ୍କୁ ପରୀକ୍ଷା କରିଥିଲା, ଶୟତାନ ଯେଉଁଭଳି ସେଦିନ ଯୀଶୁଙ୍କୁ ପରୀକ୍ଷା କରିଥିଲା, ଆଜି ମଧ୍ୟ ସେ ଆପଣମାନଙ୍କୁ ଆଉ ମୋତେ ପରୀକ୍ଷା କରିବା ପାଇଁ ଇଚ୍ଛା କରୁଅଛି, ଚେଷ୍ଟା କରୁଅଛି। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ସେ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ସେ ଖୋଜି ବୁଲୁଅଛି, ପରୀକ୍ଷା କରିବା ପାଇଁ ଖୋଜି ବୁଲୁଅଛି। ଈଶ୍ୱରଙ୍କ ସନ୍ତାନମାନଙ୍କୁ, ସେବକ ସେବିକାମାନଙ୍କୁ, ଈଶ୍ୱରଙ୍କ ଲୋକମାନଙ୍କୁ ତଳେ ପକାଇବା ପାଇଁ ସେ ଖୋଜି ବୁଲୁଅଛି। ପ୍ରିୟମାନେ, ଆଜି ମଧ୍ୟ ଶୟତାନ ଆପଣମାନଙ୍କ ଜୀବନରେ ମୋ ଜୀବନରେ, ସମସ୍ତଙ୍କ ଜୀବନରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ମଣ୍ଡଳୀରେ ବିଭିନ୍ନ ପ୍ରକାର ପରୀକ୍ଷା ଆଣିଦେବା ପାଇଁ ସେ ଚାହିଁଥାଏ। ତଥାପି ପ୍ରିୟମାନେ, ଆମେ ସେ ସମସ୍ତ ପରୀକ୍ଷାରେ ବିଜୟୀ ହୋଇପାରିବା, ସଫଳ ହୋଇପାରିବା, ଯଦି ବାସ୍ତବ ପରୀକ୍ଷକ, ପ୍ରକୃତ ପରୀକ୍ଷକ, ସତ୍ୟ ପରୀକ୍ଷକ ଯେ ସଦାପ୍ରଭୁ ଆମମାନଙ୍କ ସହିତ ଥାନ୍ତି, ତେବେ ନିଶ୍ଚୟ ଆମମାନେ ଶୈତାନର ପ୍ରତ୍ୟେକ ପରୀକ୍ଷା ଉପରେ ଆମମାନେ ବିଜୟ ହୋଇପାରିବା। Praise the Lord. ପ୍ରିୟମାନେ, ତୃତୀୟ ପରୀକ୍ଷକ ଯାହାକି ମୁଁ ଆପଣମାନଙ୍କୁ କହିବି, ପ୍ରଥମ କରିନ୍ଥୀୟ 11 ଅଧ୍ୟାୟର 28 ପଦରେ ଲେଖା ଅଛି ଯେ ଆମେ ନିଜେ ନିଜର ଜଣେ ଜଣେ ପରୀକ୍ଷକ। ଯଦି ଆମମାନେ ଆଜି ଜଣେ ପ୍ରଭୁଙ୍କର ସନ୍ତାନ ହୋଇପାରିଛୁ, ଜଣେ ବିଶ୍ୱାସୀ ହୋଇପାରିଛୁ, ଜଣେ ସେବକ ସେବିକା ହୋଇପାରିଛୁ, ପ୍ରତିଦିନ ପ୍ରଭୁଙ୍କ ମନ୍ଦିରକୁ ତାଙ୍କରି ଆରାଧନା ଉପାସନା କରିବା ପାଇଁ ଯାଉଅଛୁ, ଧର୍ମଶାସ୍ତ୍ର ଧ୍ୟାନ କରୁଅଛୁ, ପ୍ରଚାରିତ ବାକ୍ୟ ଶୁଣୁଅଛୁ, ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଉଅଛୁ, ପ୍ରିୟମାନେ, ତେବେ କି ଆଜି ଆମମାନେ ନିଜ ନିଜକୁ ପରୀକ୍ଷା କରିଅଛୁ? ପ୍ରିୟମାନେ, ଯେତେବେଳେ ପରମେଶ୍ୱରଙ୍କର ଜଣେ ସନ୍ତାନ ସନ୍ତତି ଭାବରେ ପବିତ୍ର ମନ୍ଦିରରେ ତାଙ୍କରି ପବିତ୍ର ମେଜର ଅଂଶୀ ହେଉଅଛୁ, ତେବେ କି ଆଜି ଆମମାନେ ନିଜେ ନିଜକୁ ପରୀକ୍ଷା କରିପାରୁଛୁ? ଆଜି ଆମେ ଚିନ୍ତା କରିବା, ଆଜି ଆମମାନେ ଆଲୋଚନା କରିବା, କାରଣ ଆମେ ନିଜେ ନିଜର ଜଣେ ଜଣେ ପରୀକ୍ଷକ। ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କ ଦୃଷ୍ଟିରେ କେଉଁଭଳି ଜୀବନ କାଟୁଛୁ, କେଉଁଭଳି ବିଶ୍ୱାସରେ ଅଛୁ, କେଉଁଭଳି ଆମମାନଙ୍କର ଆଚରଣ, କେଉଁଭଳି ଆମମାନଙ୍କର ବ୍ୟବହାର ଆମ ପରିବାରରେ, ସମାଜରେ, ମଣ୍ଡଳୀରେ, କେବେ ଆମମାନେ ନିଜେ ନିଜକୁ ପରୀକ୍ଷା କରିଛୁ ପ୍ରିୟମାନେ? କାରଣ ଆମେ ନିଜେ ନିଜର ପରୀକ୍ଷକ। ପ୍ରିୟମାନେ, ଆମେ ପ୍ରଭୁଙ୍କ ବାକ୍ୟରେ ଦେଖିପାରୁଛୁ ଯେ ସଦାପ୍ରଭୁ ପରମେଶ୍ୱର ସେ ପ୍ରଥମ ପରୀକ୍ଷକ ଅଟନ୍ତି, ଯିଏକି ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ, ଆମମାନଙ୍କର ବିଶ୍ୱାସ ଜୀବନରେ, ପ୍ରାର୍ଥନା ଜୀବନରେ ଆମମାନଙ୍କୁ ଆହୁରି ଶକ୍ତିଯୁକ୍ତ କରିବା ପାଇଁ, ବଳବାନ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସେ ଆମମାନଙ୍କୁ ପରୀକ୍ଷା କରିଥାନ୍ତି। ତେଣୁ ଗୀତ ସଂହିତା 11ର 5 ପଦରେ ଲେଖା ଅଛି, ସଦାପ୍ରଭୁ ଧାର୍ମିକମାନଙ୍କୁ ପରୀକ୍ଷା କରନ୍ତି। Praise Lord. ସଦାପ୍ରଭୁ ତାଙ୍କର ସନ୍ତାନମାନଙ୍କୁ, ତାଙ୍କରି ପବିତ୍ର ବ୍ୟକ୍ତିମାନଙ୍କୁ ପରୀକ୍ଷା କରନ୍ତି। ପ୍ରିୟମାନେ, ଆସନ୍ତୁ ଆମମାନେ ସଦାପ୍ରଭୁ ଯେତେବେଳେ ଆମମାନଙ୍କୁ ପରୀକ୍ଷା କରନ୍ତି, ଆମମାନେ ନିରୁତ୍ସାହ ହେବା ନାହିଁ, ହତୋତ୍ସାହ ହେବା ନାହିଁ। ଆମମାନେ ଆହୁରି ଉଦ୍ଦୀପନାର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଯେତେବେଳେ ଶୟତାନ ଆମମାନଙ୍କୁ ପରୀକ୍ଷା କରିଥାଏ, ଆମମାନେ ଭୟଭୀତ ହେବା ନାହିଁ। ଆମମାନେ ଆହୁରି ଆହୁରି ଉଦ୍ଦୀପନାର ସହିତ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ପ୍ରଭୁଙ୍କଠାରୁ ଶକ୍ତି ପାଇଁ ପ୍ରାର୍ଥନା କରିବା, ପ୍ରଭୁଙ୍କଠାରୁ ସେ ସ୍ୱର୍ଗୀୟ ବଳ ପାଇବା ପାଇଁ ଆମେ ପ୍ରାର୍ଥନା କରିବା। ତା ସହିତ ଏଇ ଖ୍ରୀଷ୍ଟିଆନ ଜୀବନରେ, ଏଇ ବିଶ୍ୱାସୀ ଜୀବନରେ, ଆମମାନଙ୍କର ଆତ୍ମିକ ଜୀବନରେ ନିଜ ନିଜକୁ ପରୀକ୍ଷା କରିବା ଏବଂ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରିୟମାନେ, ଆମମାନଙ୍କ ଜୀବନରେ ପରୀକ୍ଷା ଲାଗିଥିବ। ଯାକୁବ ପୁସ୍ତକ 1 ଅଧ୍ୟାୟର 12 ପଦରେ ଲେଖା ଅଛି, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। Praise Lord. ପ୍ରିୟମାନେ, ଯେପରି ଏକ ଛାତ୍ରକୁ ତାର ପ୍ରତ୍ୟେକ ଶିକ୍ଷାରେ ଉନ୍ନତି ପାଇବା ପାଇଁ ତାକୁ ବାରମ୍ବାର ପରୀକ୍ଷା ଦେବାକୁ ପଡ଼ିଥାଏ, ଠିକ୍ ସେଇଭଳି ପ୍ରିୟମାନେ, ଆଜି ପ୍ରଭୁଙ୍କର ସନ୍ତାନମାନଙ୍କୁ, ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ପ୍ରଭୁଙ୍କ ସେବାରେ ଉତ୍ସର୍ଗୀକୃତ ସେବକ ସେବିକାମାନଙ୍କୁ ମଧ୍ୟ ବାରମ୍ବାର ପରୀକ୍ଷା ଦେବାକୁ ପଡ଼ିବ। କାରଣ ସେ ସମସ୍ତ ପରୀକ୍ଷାରେ ଉନ୍ନତି ହେବା ପାଇଁ, ସେ ସ୍ୱର୍ଗୀୟ ଆଶୀର୍ବାଦ ପାଇବା ପାଇଁ, ସେଇ ସ୍ୱର୍ଗୀୟ ଉପହାର ପାଇବା ପାଇଁ, ସେଇ ଜୀବନ ରୂପ ମୁକୁଟ ପାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଏଣୁ ପ୍ରିୟମାନେ, ଆସନ୍ତୁ ଦିନ ଥାଉ ଥାଉ, ସମୟ ଥାଉ ଥାଉ, ଯେତେବେଳେ ଆମେ ପ୍ରଭୁଙ୍କ ଉପସ୍ଥିତିକୁ ଯାଉଅଛୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଅଛୁ, ଆମମାନେ ପ୍ରାର୍ଥନା କରୁ ଯେ ପ୍ରଭୁ, ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେତେ ପରୀକ୍ଷା ଆସୁ, ସେ ସମସ୍ତ ପରୀକ୍ଷା ଉପରେ ମୋତେ ବିଜୟୀ ହେବା ପାଇଁ ସାହାଯ୍ୟ କର, ଯେପରି ମୁଁ ତୁମର ସେ ସ୍ୱର୍ଗୀୟ ଆଶୀର୍ବାଦ, ସେଇ ସ୍ୱର୍ଗୀୟ ଉପହାର, ସେଇ ଜୀବନ ରୂପ ମୁକୁଟ ମୁଁ ପାଇପାରିବି ଏବଂ ତୁମରି ପ୍ରିୟ ପାତ୍ର ହୋଇପାରିବି। ପ୍ରଭୁ, ଏହି ସକଳ ବାକ୍ୟ ଦେଇ ଆପଣମାନଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।